କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନଦୀ କୂଳରେ ବସବାସ କରୁଥିବା ଲୋକମାନେ କୁମ୍ଭୀର ଆତଙ୍କରେ ଭୟଭୀତ ଅଛନ୍ତି। ନିକଟ ଅତୀତରେ କୁମ୍ଭୀର ଆକ୍ରମଣ ଘଟଣା ଲୋକେ ଭୁଲି ନାହାନ୍ତି।
ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କୁମ୍ଭୀର ପ୍ରତି ସାବଧାନ, ଏ ବାବଦରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ କରାଗଲା, ସେଥିପାଇଁ ଏଠାରେ ଉପସ୍ଥିତ ଥିବା ଯେଉଁ ବନଖଣ୍ଡ ଅଧିକାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କ ଗହଣରେ ପିଲାମାନଙ୍କୁ ସଚେତନ କରାଗଲା, ଯେହେତୁ ଏ ଗାଁଟି ବା ଏ ବିଦ୍ୟାଳୟଟି ଏଇ ନଦୀ ପାଖରେ ଅବସ୍ଥିତ ଏବଂ ଏ ନଦୀଟି ଆମର କୁମ୍ଭୀର ଅଭୟାରଣ୍ୟ ସହିତ ସଂଯୁକ୍ତ ହୋଇଅଛି। କୌଣସି ମୁହୂର୍ତ୍ତରେ କୌଣସି ପରିସ୍ଥିତିରେ ଯେହେତୁ କୁମ୍ଭୀର ଆକ୍ରମଣର ସମ୍ଭାବନା ଅଛି, ତେଣୁ ସେ ଦୃଷ୍ଟିକୋଣରୁ ପିଲାମାନଙ୍କୁ ସଚେତନ କରାଗଲା କେମିତି ଆମେ କୁମ୍ଭୀର ପ୍ରତି ସାବଧାନ ରହିବା ଏବଂ କୁମ୍ଭୀର ଆକ୍ରମଣରୁ ନିଜକୁ ରକ୍ଷା କରିବା।
ଏ ଘଟଣା ପରେ ରାଜନଗର ଲୁଣି ଜଙ୍ଗଲ ସୁରକ୍ଷାରେ ଥିବା ବନ ବିଭାଗ ଚେଇଁ ଉଠିଛି। ନଦୀକୂଳିଆ ଅଧିବାସୀମାନଙ୍କୁ କୁମ୍ଭୀର ପ୍ରତି ସାବଧାନ ଫଳକ ଲଗାଇବା ସହ କୁମ୍ଭୀର ପ୍ରତି କିଭଳି ସତର୍କ ରହିପାରିବେ ସ୍କୁଲରେ ବନ ବିଭାଗ ବୁଝାଉଥିବାର ଦେଖିବାକୁ ମିଳିଛି।
ଆଜି ଆମ ବିଦ୍ୟାଳୟକୁ ରାଜନଗର ବନଖଣ୍ଡର ଅଧିକାରୀ ଆସିଥିଲେ। ସେ ଆମକୁ କୁମ୍ଭୀର ବିଷୟରେ ସଚେତନ ହେବାକୁ କିଛି ସୂଚନା ଦେଇଛନ୍ତି। ଯେହେତୁ ଆମେ ନଈକୂଳର ଗାଁର ପିଲା, ତ ଆମେ ନଦୀକୁ ନ ଯିବା ପାଇଁ ସେ ଆମକୁ ସଚେତନ କଲେ।
କହିଲେ କି ସ୍କୁଲକୁ ଆସିବା ଆଉ ନଈ ପ୍ରତି ସାବଧାନ ରହିବା, ସ୍କୁଲରୁ ଆସିବା, ସ୍କୁଲରୁ ଯିବା, ଆଉ ନଈକୁ ବେଶୀ ଯିବାନି।
ଆଳି ବନ ବିଭାଗ ଅଧୀନ ଖରସ୍ରୋତା ନଦୀରେ କୁମ୍ଭୀର ଥିବା ନେଇ ଖବର ପ୍ରକାଶ ପାଇବା ପରେ ଆଳି ଫରେଷ୍ଟର ଅଭିମନ୍ୟୁ ତରାଇ ଆଜି ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଟୁଙ୍ଗା ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନମିତା ବେହେରା ପ୍ରଧାନ ଶିକ୍ଷୟିତ୍ରୀ, ରାସବିହାରୀ ମିଶ୍ର ସହକାରୀ ଶିକ୍ଷକ ଓ ଶ୍ରୀନାଥ ମିଶ୍ର ଶିକ୍ଷକଙ୍କ ସହଯୋଗରେ କୁମ୍ଭୀର ପ୍ରତି ସାବଧାନ ବାର୍ତ୍ତା ସ୍କୁଲରେ ଦିଆଯାଇଛି।
ଯେହେତୁ ବିଦ୍ୟାଳୟଟି ଆମର ନଈକୂଳରେ ଅବସ୍ଥିତ, ତେଣୁ କୁମ୍ଭୀରର ଭୟ ଯଥେଷ୍ଟ ଅଛି। ଆମେ ପିଲାମାନଙ୍କୁ ମଧ୍ୟ ନଈକୂଳକୁ ଛାଡ଼ିବୁନି ଏବଂ ଲୋକମାନଙ୍କୁ ପିଲାମାନଙ୍କ ମାଧ୍ୟମରେ କହିବୁ, ସେମାନେ ନଈରେ ଗାଧାନ୍ତୁ ନାହିଁ, ନଈ କୂଳରେ ଗାଈ ଗୋରୁ ଚରାନ୍ତୁ ନାହିଁ ଏବଂ କୁମ୍ଭୀର ପ୍ରତି ସତର୍କ ରୁହନ୍ତୁ। ତା ସହିତ କିପରି ଲୋକମାନେ ସଚେତନ ହେବେ, ନଈରୁ ପାଣି ଆଣିବେ ନାହିଁ। ବର୍ତ୍ତମାନ ବର୍ଷା ଋତୁ ହେଇଥିବାରୁ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ବିଶେଷ କରି ଆମେ ମଧ୍ୟ ଦେଖୁଛୁ, ଏ ନଈରେ ମଝିରେ ମଝିରେ କୁମ୍ଭୀର ଭାସୁଛି। ତେଣୁ ଆମେ ପିଲାମାନଙ୍କୁ ସଚେତନ କରିବୁ।
ଏଇ ଖରସ୍ରୋତା ନଦୀଟି ଆମ ଟୁଙ୍ଗା ଗ୍ରାମ ନିକଟରେ ଅବସ୍ଥିତ। ଆମେ କୁମ୍ଭୀର ପ୍ରତି ସଚେତନ ରହିବୁ ବୋଲି ଆମକୁ ସୂଚନା ଦିଆହେଇଛି। ଆଜି ଆମେମାନେ କୁମ୍ଭୀରକୁ ଭାସୁଥିଲେ ମଧ୍ୟ ନଦୀରେ ଲୋକମାନେ ଗାଧୁଆ ପାଧୁଆ କରନ୍ତି, ଗାଈ ଗୋରୁ ନଦୀ କୂଳରେ ଚରାନ୍ତି, ସେମାନେ ଅଭ୍ୟସ୍ତ ଏଥିରେ। କିନ୍ତୁ ଆମେ ସେଥିପ୍ରତି ସଚେତନ ରହିବୁ, ପିଲାମାନଙ୍କୁ ବି ସଚେତନ କରାଇବୁ। ପିଲାମାନଙ୍କ ଦ୍ୱାରା ତାଙ୍କର ଗାର୍ଡ଼ିଆନମାନଙ୍କୁ ବି କହିବୁ, ସେମାନେ ଆଉ ନଦୀ କୂଳକୁ କି ନଦୀକୁ ଯିବେ ନାହିଁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।